ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। କ'ଣ ମୁଁ କହିବି ଆଜି? ମୁଁ ଯାହା କହିବି ଆପଣମାନେ ବୁଝିପାରିବେନି। ମୋତେ କମେଣ୍ଟରେ ଆପଣମାନେ କ'ଣ ଲେଖିବେ, ମାନେ ଗାଳି ଦେବେ ନା କ'ଣ କହିବେ, ଆପଣମାନେ ନିଜେ କନଫ୍ୟୁଜ୍ ହେଇଯିବେ। ମୁଁ ତ ନିଜେ କନଫ୍ୟୁଜ୍ ହେଇଯାଉଛି, ଆପଣମାନଙ୍କୁ କ'ଣ କହିବି? ଯେଉଁ କହନ୍ତିନି ନା, ଯାହାକୁ ଯେଉଁ ପାଠଟା ଜଣା ନଥାଏ ତାରି ଭାଗ୍ୟରେ ବୁଲି ବୁଲିକି ସେଇ କୋଶ୍ଚିନ୍ଟା ହିଁ ଆସେ। ଦେଖିଥିବେ, କୌଣସି ଗୋଟେ ଜାଗାକୁ ଯାଇଥିବେ, ଯାହା ବି ହଉ ଜାଗାକୁ ଯାଇଥିବେ, ଯେଉଁଟା ଆପଣଙ୍କୁ ଆସିବନି ସେଇଟା ହିଁ ଆପଣଙ୍କ ପାଖକୁ କୋଶ୍ଚିନ୍ଟା ଆସିବ। ହେଲା, ଯେଉଁଠି ଇଣ୍ଟରଭ୍ୟୁ ଦେବାକୁ ଯାଇଥିବେ କିମ୍ବା ଯେଉଁଠି ପାଠରେ ଯାହା ବି ହଉ, କୋଶ୍ଚିନ୍ଟା ଆପଣଙ୍କ ପାଖକୁ ହିଁ ବୁଲି ବୁଲି ସେଇଟା ଆସିବ। ଆଉ ଯାହାକୁ ଯେଉଁଟା ପଚରା ହେଉଥିବ ତାକୁ ଆସୁନଥିବ, ଆପଣ ମନେ ମନେ ଭାବିବେ ଏଇଟା ମୋତେ ପଚରା ହୁଅନ୍ତା କି, ମୋତେ ପଚାରିଲେ ମୁଁ ଫଟ ଫଟକିନା କହିଦିଅନ୍ତି। ହେଲେ ତ କ'ଣ କରାଯିବ, ଭାଗ୍ୟ ତ ଏମିତି, ଯେଉଁଟା ଯାହାକୁ ନ ଆସିବ ସେଇଟା ହିଁ ହେବ। ମୋ ସହିତ ଆଜି ସେମିତି କିଛି ହେଇଛି, ମୁଁ ଦେଖାଉଛି। ଆମର ଜିରା ଆସିଲେ ମୁଁ ଜିରାରେ କିଛି କାଦୁଅ କାଦୁଅ ଦେଖାଯାଏ ବୋଲି ମୁଁ ଜିରା ପ୍ୟାକେଟ୍ରୁ ଜିରା ଗୁଡ଼ାକୁ ଢାଳିକିରି ମୁଁ ସବୁ ଧୋଇଦିଏ। ତ ଜିରା ଧୋଇଥିଲି ଆଉ ଛତୁଆ କରିବି ବୋଲି ମୋ ଝିଅର କାଲି ସବୁ ଛତୁଆ ଆଇଟମ୍ ସବୁ ଧୁଆ ହେଇଥିଲା, ତା ସହିତ ଛତୁଆରେ ମୁଗ ଧୋଇଥିଲି ପକେଇବି ବୋଲି। ତ ସକାଳେ ଆଜି ମୁଁ ଚାଉଳ ଡବାରୁ ଚାଉଳ କାଢ଼ିବାକୁ ଗଲି। ଚାଉଳ ଥାଳି ମାନେ ଡବା ଉପରେ ଥାଳିଟି ରଖିଥିଲି, ଜିରା ଥାଳିଟି ରଖିଥିଲି, ଆଉ ମୁଗ ଆଉ ଛତୁଆ ଆଇଟମ୍ ସବୁ ତଳେ ସବୁ ତାଟିଆ କଂସାରେ ବସିକି ଥୁଆ ହେଇଥିଲା, ତାକୁ ଭାଜିବି। ଆଉ ତ ଏତେ ତରବରରେ ଏମିତି ହେଲା ଯେ ଜିରା ଥାଳିଟି ଢାଳି ହେଇଗଲା ମୁଗ କଂସା ଉପରେ। ତ ଜିରା ଆଉ ମୁଗ ସବୁ ମିଶିଗଲା। କ'ଣ କରିବି ଆକୁ? ମୋତେ ମାନେ ଏଇ ପାଛୁଡ଼ା ପାଛୁଡ଼ି କାମଟା ମୋତେ ହିଁ ଆସିନି, ଏ କାମଟା ମୋତେ ହିଁ ହେଲା। ମୁଁ ଆଜି ଛତୁଆ ଏବେ ଆଇଟମ୍ ସବୁ ଭାଜିଥାନ୍ତି, ହେଲେ ମୁଁ ଏଇ ଜିରା ଆଉ ମୁଗକୁ ଏଇନା ପାଛୁଡ଼ିବି କ'ଣ? ମୋତେ ତ ପାଛୁଡ଼ି ଆସିନି। ତାକୁ ବସିକି ବାଛି ବାଛି ମୁଁ ଏତିକି ଜିରା ବାହାର କରିଛି। ଏତିକି ଜିରା ମୁଁ ବାହାର କରିଛି। ଗୋଟେ ମୁଣ୍ଡରେ ବୋଧେ ଉକୁଣି ବାଛିଲେ ବି ଏତେ କଷ୍ଟ ହେବନି, ମୋତେ ଏତେ କଷ୍ଟ ହେଲାଣି। କ'ଣ କରିବି ମୁଁ ନିଜେ ଜାଣିପାରୁନି, ନିଜେ ଜାଣିପାରୁନି କ'ଣ କରିବି ଆକୁ, କ'ଣ କେମିତି ବାଛିବି। ହେ ପ୍ରଭୁ, କେଉଁଠି ଅଛ ତୁମେ? ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ, ये क्या हुआ?
ସାଙ୍ଗମାନେ, ଫାଇନାଲି ବହୁତ ମାନେ କଷ୍ଟର ପରେ, ଗୋଟେ ଓଳିର କଷ୍ଟର ମେହନତ ପରେ ଏଇ ଜିରାକୁ ଆଉ ଇଏ ମୁଗକୁ ମୁଁ ଫାଇନାଲି ବାଛିକି ଅଲଗା କରିଦେଲି। ଆକ୍ଚୁଆଲି କେଉଁଠି କୋର୍ସ ହେଉଥିବ ପାଛୁଡ଼ା ପାଛୁଡ଼ି, ଅଛଡ଼ା ଅଛୁଡ଼ି, ବିରି ରଗଡ଼ା, ଆଉ କ'ଣ ବିରି ରଗଡ଼ା, କୁଣ୍ଡା ବାହାର କରିବା ପାଛୁଡ଼ା, କେଉଁଠି କୋର୍ସ ହେଉଥିବ ମୁଁ ଯିବି ସେଇଠି ଶିଖିବା ପାଇଁ। ଯେତେ ଟଙ୍କା ନେଲେ ନିଅନ୍ତୁ, ମୁଁ ଶିଖିକି ଆସିବି। ଆକ୍ଚୁଆଲି ଗୃହିଣୀମାନଙ୍କୁ ସବୁ କାମ ଶିଖିବା ଦରକାର, ନହେଲେ କେତେବେଳେ କ'ଣ ହେଇଯିବ ତା ଠିକ୍ ନାହିଁ। ଆମେ ଯେତେ କହିବା କି କ'ଣ ଆମର ବାହାରୁ କିଣିକି ଖାଇଦେବୁ, ଆମର କିଛି ଦରକାର ନାହିଁ ପାଛୁଡ଼ା ପାଛୁଡ଼ି କି କିଛି କରିବା, ବିରି ଜାଇ ରଗଡ଼ିବା କି କିଛି, କିନ୍ତୁ ଏମିତି ପରିସ୍ଥିତି ସିଚୁଏସନ୍ ଏମିତି ହେଇଯିବ ଯେ ଆପଣଙ୍କୁ ସେଇଠୁ କରିବାକୁ ବାଧ୍ୟ ହେବେ। ତ ସେଥିପାଇଁ ଶିଖିବା ନିହାତି ଆବଶ୍ୟକ। ମୁଁ ତ ଶିଖିନି, ଧୀରେ ଧୀରେ ଶିଖିବାକୁ ଚେଷ୍ଟା।